ଜେଲ୍ ଗଲେ ଦେବଗଡ଼ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ। ତିଲେଇବଣି ବ୍ଲକ ବିଡିଓଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ବିଧାୟକଙ୍କୁ ସିଜିଏମ୍ ଆବାସିକ କାର୍ଯ୍ୟାଳୟରେ ହାଜର କରାଯାଇଥିଲା। ହାଜର ପରେ ତାଙ୍କୁ 7 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଛନ୍ତି ଦେବଗଡ଼ ସିଜିଏମ୍ କୋର୍ଟ। ଏବେ ବିଧାୟକ 7 ଦିନ ଧରି ଦେବଗଡ଼ ସ୍ୱତନ୍ତ୍ର ଉପକାରାଗାରରେ ରହିବେ। ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାଙ୍କୁ ହାଜତକୁ ପଠାଯାଇଛି। ତେବେ ଦେବଗଡ଼ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ଜେଲ୍ ଯାଇଛନ୍ତି। ତିଲେଇବଣି ବ୍ଲକ ବିଡିଓଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ବିଧାୟକଙ୍କୁ ସିଜେଏମ୍ ଆବାସିକ କାର୍ଯ୍ୟାଳୟରେ ହାଜର କରାଯାଇଥିଲା। ହାଜର ପରେ ତାଙ୍କୁ 7 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଛନ୍ତି ଦେବଗଡ଼ ସିଜେଏମ୍ କୋର୍ଟ। ଏବେ ବିଧାୟକ 7 ଦିନ ଧରି ଦେବଗଡ଼ ସ୍ୱତନ୍ତ୍ର ଉପକାରାଗାରରେ ରହିବେ।
କୃଷ୍ଣଚନ୍ଦ୍ର ଦଳପତି ଏଫଆଇଆର୍ ଦେଇଥିଲେ ଯେ କ'ଣ ସେ ପବ୍ଲିକ୍ ଡ୍ୟୁଟିରେ ଇନଭଲ୍ଭ ଥିଲେ, ସେତେବେଳେ ଆକ୍ୟୁଜ୍ଡ ସୁବାସ ଚନ୍ଦ୍ର ପାଣିଗ୍ରାହୀ ଏବଂ ତାଙ୍କର ସହଯୋଗୀମାନେ ଯାଇକି ସେଠାରେ ଗଣ୍ଡଗୋଳ କରିଥିଲେ ଏବଂ ମାରପିଟ କଲା ପରେ ତାପରେ ସେ ଆସିକି କେସ୍ କରିଥିଲେ ଏବଂ କେସ୍ରେ ପୁଲିସ ସେଥିରେ ରେଜିଷ୍ଟ୍ରେସନ କରିଥିଲା 341, 323, 294, 353, 506, 307 IPC, 34 IPC read with 31 RS 32 VA SC/ST and SC/ST Atrocity Act। ଏଥିରେ ଆଜି ତିନି ଜଣ ଆସାମୀକୁ ଫରୱାର୍ଡ଼ କରିଥିଲେ ପୁଲିସ ହଉ। ସେଥିରେ ସୁବାସ ଚନ୍ଦ୍ର ପାଣିଗ୍ରାହୀ ଥିଲେ, ଅକାଳୁ ଧଳ ଥିଲେ, କୁମାରମଣି ସାହୁ ଥିଲେ। ଯେହେତୁ ଏ କେସ୍ରେ ଭିକ୍ଟିମ୍ର ରାଇଟ୍ ଅଛି ଶୁଣିବା ପାଇଁ, ଆଟ୍ରୋସିଟି କେସ୍ଟା ଭିକ୍ଟିମ୍ର ରାଇଟ୍ ଅଛି ଏଥିରେ ଶୁଣିବା ପାଇଁ, ତେଣୁ ଆଜି କୋର୍ଟ ତାଙ୍କର ବେଲ୍ ହିୟରିଂକୁ 7 ଦିନ ପାଇଁ ରଖିଲେ, ହିୟରିଂ ପାଇଁ ରଖିଲେ ଏବଂ ଭିକ୍ଟିମ୍କି ନୋଟିସ୍ ଦେବା ପାଇଁ ଅର୍ଡ଼ର କଲେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଦେବଗଡ଼ରୁ ଯୋଡ଼ି ହୋଇଛନ୍ତି ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି। ଅବନୀ, ସିଜେଏମ୍ କୋର୍ଟରେ ତାଙ୍କୁ ହାଜର କରାଯାଇଥିଲା ସୁବାସ ପାଣିଗ୍ରାହୀଙ୍କୁ। କୋର୍ଟ କ'ଣ କହିଲେ ଏବଂ କୋର୍ଟ ବର୍ତ୍ତମାନ ତାଙ୍କୁ 7 ଦିନିଆ ବିଚାର ବିଭାଗୀୟ ହାଜତକୁ ଯେଉଁ ପଠାଯାଇଛି, କ'ଣ କୋର୍ଟ କହିଥିଲେ ଏବଂ କ'ଣ ତାଙ୍କ ପାଇଁ କୋର୍ଟ ଶୁଣାଇଥିଲେ?
ଶକ୍ତି ଦେଖନ୍ତୁ, ଦେବଗଡ଼ର ଯେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କ ନାଁରେ ଗତକାଲି ଦେବଗଡ଼ ଥାନାରେ ଅଭିଯୋଗ ହୋଇଥିଲା। ତିଲେଇବଣିର ଯିଏ ବିଡ଼ିଓ ଅଛନ୍ତି ସେ ଅଭିଯୋଗ କରିଥିଲେ ଯେ ସୁବାସ ପାଣିଗ୍ରାହୀ ଏବଂ ତାଙ୍କର ସମର୍ଥକ ପାଖାପାଖି 10 ଜଣ ସମର୍ଥକ ତାଙ୍କୁ ଆକ୍ରମଣ କରିଥିଲେ, ଧମକ ଦେଇଥିଲେ ଏବଂ ଏଇ ଯେତେବେଳେ ଦେବଗଡ଼ ଥାନାରେ ଅଭିଯୋଗ କରିଥିଲେ, ତାପରେ ଦେବଗଡ଼ ପୋଲିସ ଏକ ମାମଲା ରୁଜୁ କରି ଆଜି ସୁବାସ ପାଣିଗ୍ରାହୀକୁ ଭୁବନେଶ୍ୱରରୁ ଗିରଫ କରିଥିଲେ ଏବଂ ଗିରଫ କରିବା ପରେ ତାଙ୍କୁ ଆଣୁଥିଲେ ଏବଂ ଯେତେବେଳେ ଛତାବରରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଲାନି, ତେଣୁ ଛତାବର ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ତାପରେ ତାଙ୍କୁ ସେଠୁ ଦେବଗଡ଼ ଅଣାଯାଇଥିଲା ଏବଂ ଦେବଗଡ଼ରେ କୋର୍ଟରେ ତାଙ୍କୁ ଯେତେବେଳେ ହାଜର କରାଗଲା, ତାଙ୍କୁ ବର୍ତ୍ତମାନ 7 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ବର୍ତ୍ତମାନ ସେ ଦେବଗଡ଼ ଯେଉଁ ଜେଲ୍ ଅଛି ଜେଲ୍କୁ ଯାଇଛନ୍ତି। ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ ବୋଲି ସେ କହିଛନ୍ତି, ତେଣୁ ମାନ୍ୟବର କୋର୍ଟ କହିଛନ୍ତି ତାଙ୍କୁ ତାଙ୍କର ଚିକିତ୍ସା ମଧ୍ୟ କରାଯାଇପାରିବ। ତେଣୁ ଯଦି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନ ରହେ ତାହେଲେ ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ ହସ୍ପିଟାଲକୁ ନିଆଯିବ ଏବଂ ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯିବ।
ଓକେ
କିନ୍ତୁ ଯେତେବେଳେ ଜଣେ ବିଧାୟକ ହେଇକି ତିଲେଇବଣି ବିଡ଼ିଓଙ୍କୁ ସେ ଆକ୍ରମଣ କରୁଛନ୍ତି ଏବଂ ତାଙ୍କ ନାଁରେ ନିଜେ ବିଡ଼ିଓ ଅଭିଯୋଗ କରୁଛନ୍ତି ଏବଂ ଗତକାଲି ଯେତେବେଳେ ଘଟଣା ଘଟିଲା ତାପରେ ଏହାକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଥିଲା। ରାଜ୍ୟବ୍ୟାପୀ ଏ ଘଟଣାକୁ ନିନ୍ଦା, କାରଣ ଗୋଟେ ଲୋକ ପ୍ରତିନିଧି ହେଇକି ଯେ ପ୍ରକାର ଆକ୍ରମଣ କଲେ ଏ ଗୋଟେ ନିଶ୍ଚିତ ଭାବରେ ବିଭିନ୍ନ ମହଲରେ ତାକୁ ନିନ୍ଦା କରାଗଲା। ଏପରିକି ଓଏସ୍ ଆସୋସିଏସନ୍ ମଧ୍ୟ ଏ ଘଟଣା ଗୁରୁତ୍ୱର ସହିତ ନେଇଥିଲେ, କାରଣ ତିଲେଇବଣି ବିଡ଼ିଓ ଯେ ଅଭିଯୋଗ କରୁଛନ୍ତି ସେ ଜଣେ ପ୍ରଶାସନିକ ଅଧିକାରୀ ହେଇକି ଯାଇଥିଲେ ଗତକାଲି ତିଲେଇବଣି ଆପଣଙ୍କର ଭାଲିଆଗୁଡ଼ା ଗାଁକୁ ଏବଂ ସେଠି ସେ ଗୋଟେ ତଦନ୍ତ କରୁଥିବା ସମୟରେ ସେ ସମୟରେ ବିଧାୟକ ଏବଂ ତାଙ୍କ ସମର୍ଥକମାନେ ଯାଇକି ତାଙ୍କୁ ଆକ୍ରମଣ କରିଥିଲେ, ଧମକ ଦେଇଥିଲେ। ତେଣୁ ଅଭିଯୋଗ ପରେ ଦେବଗଡ଼ ଥାନା ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ଓଏସ୍ ଆସୋସିଏସନ୍ ପକ୍ଷରୁ ମଧ୍ୟ ଦାବି ହେଉଥିଲା, ବିଭିନ୍ନ ମହଲରେ ଦାବି ହେଉଥିଲା ଗିରଫ କରିବା ପାଇଁ। ଯେହେତୁ ଆଜି ବିଧାୟକଙ୍କୁ ଗିରଫ କରାଯାଇଛି, ତେଣୁ 24 ଘଣ୍ଟା ଭିତରେ ଯେହେତୁ ଗିରଫ କରାଯାଇଛି, ଓଏସ୍ ଆସୋସିଏସନ୍ ଆଜି ଧନ୍ୟବାଦ ପ୍ରକାଶ କରିଛନ୍ତି ଦେବଗଡ଼ ପୁଲିସ ଉପରେ, ପ୍ରଶାସନ ଉପରେ, କାରଣ ସେମାନଙ୍କର ଦାବି ଥିଲା ତାଙ୍କୁ ଗିରଫ କରିବା ପାଇଁ, କାରଣ ତିଲେଇବଣିର ବିଡ଼ିଓ ସେ ନିଜେ ଅଭିଯୋଗ କରିଥିଲେ। ତେଣୁ ଜେଲ୍ ହାଜତକୁ ଯାଇଛନ୍ତି ବିଧାୟକ ଏବଂ ବିଚାର ବିଭାଗ ହାଜତରେ 7 ଦିନ ପର୍ଯ୍ୟନ୍ତ ରହିବେ ଏବଂ ଯେହେତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ ବୋଲି କହୁଛନ୍ତି, ତେଣୁ ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ହସ୍ପିଟାଲ ନେବାର ସମ୍ଭାବନା ରହିଛି ଯଦି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନ ରହୁଛି।
ଓକେ
ତେଣୁ ଏ କଥା ମଧ୍ୟ ଯାହା ମାନ୍ୟବର କୋର୍ଟ ସୂଚନା ଦେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଅବନୀ ସମସ୍ତ ସୂଚନା ପାଇଁ। ଅବନୀ ରଞ୍ଜନ ମହାପାତ୍ର ଦେବଗଡ଼ ରିପୋର୍ଟ ଦେବଗଡ଼ରୁ ଆମକୁ ସୂଚନା ଦେଉଥିଲେ ଯେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ 7 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଛନ୍ତି ସିଜେଏମ୍ କୋର୍ଟ ଆବାସିକ କାର୍ଯ୍ୟାଳୟରେ ତାଙ୍କୁ ହାଜର କରାଯାଇଥିଲା। ସିଜେଏମ୍ଙ୍କ ଆବାସିକ କାର୍ଯ୍ୟାଳୟରେ ହାଜର କରାଯାଇଥିଲା ଏବଂ ପରେ ତାଙ୍କୁ 7 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି।